ନୟାଗଡ଼ ବନଖଣ୍ଡ ମହିପୁର ବନାଞ୍ଚଳ ଅଧିକାରୀ ଅମୃତା କୁମାର ସାହୁଙ୍କର ନିର୍ଦ୍ଦେଶକ୍ରମେ ବନ ବିଭାଗ ପକ୍ଷରୁ ତା 29/3/2023 ତାରିଖ ବୁଧବାର ଦିନ ଚଢ଼ାଉ କରାଯାଇ ବଡ଼ଗୋଠ ପଞ୍ଚାୟତର ବାଣୁଆସାହି ପୋଖରୀରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଳ ଗଣ୍ଡି ଜବତ କରାଯାଇଥିବା ବେଳେ ଗତକାଲି ରାତିରେ ଦୁଇ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ମହିପୁର ବନାଞ୍ଚଳ ଅଧିକାରୀ ଅମୃତ କୁମାର ସାହୁଙ୍କ ନେତୃତ୍ୱରେ ବନପାଳ ସୂର୍ଯ୍ୟକାନ୍ତ ମହାରଣା ଓ ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ଗାତେରୀ ପଞ୍ଚାୟତର ସୁରୁକାବାରି ନିକଟ ତୁତୁରି ଜଙ୍ଗଲ ନିକଟରେ ସନ୍ଦେହଜନକ ଭାବରେ ଲୁଚି ରହିଥିବା ଦୁଇ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୁଳି ଗୋଳା, ଗନ୍ ପାଉଡର, ଜିଙ୍କ ପାଉଡର ଏବଂ ରାତିରେ ଶିକାର ପାଇଁ ଆବଶ୍ୟକ ହେଡଲାଇଟ୍ ଓ ବ୍ୟାଟେରୀ ସମେତ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଜବତ କରିଛନ୍ତି। ଗିରଫ ଶିକାରୀ ଦୁଇ ଜଣ ହେଲେ ସୁରୁକାବାରି ଗ୍ରାମର ଭଗବାନ ବେହେରା ଏବଂ ସମୀର ବେହେରା, ବୟସ 42 ବର୍ଷ। ଗିରଫ ବନ୍ୟଜନ୍ତୁ ଶିକାରୀଙ୍କୁ ମହିପୁର ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇ ଅଧିକ ପଚରାଉଚରା କରିବା ପରେ OR 36/2023ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଜାଣିବାକୁ ମିଳୁଛି। ମହିପୁର ବନାଞ୍ଚଳ ପକ୍ଷରୁ ଲଗାତାର ଚଢ଼ାଉ ଫଳରେ ଜଙ୍ଗଲ ମାଫିଆ, ଚୋରାକାଠ ବେପାରୀ ଏବଂ ବନ୍ୟଜନ୍ତୁ ଶିକାରୀମାନେ ଭୟଭୀତ ହୋଇପଡ଼ିଥିବା ନେଇ ଗାଁ ଗଣ୍ଡାରେ ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।